ଆଜିର ଭିଡ଼ିଓଟିରେ ଆମେ ରଖିଛେ ଗୋଟେ ଓଡ଼ିଆ ରଚନା ନାଗରିକର କର୍ତ୍ତବ୍ୟ ସମ୍ବନ୍ଧରେ, ଯାହାକି CBSE sample ପେପରରେ ଥରେ ଆସିଥିଲା। ଏମିତି ତାକୁ ପ୍ରାକ୍ଟିସ୍ କରିବା। ଭଲ ଲାଗିଲେ ଖାତାରେ ଲେଖି ରଖିବ, ସାଙ୍ଗକୁ ସେୟାର କରିବ। ଉପକ୍ରମରେ ଲେଖିବା, ଭାରତର ସ୍ୱାଧୀନତା ରୂପକ ସୀତାଙ୍କୁ ସିନ୍ଧୁ ପାର କରି ଅପହରଣ କରିଥିଲା ରାବଣ ଇଂରେଜ। ସେଇ ରାକ୍ଷସ କବଳରୁ ଗାନ୍ଧୀ ରୂପକ ରାମଚନ୍ଦ୍ର ଭାରତୀୟ ମୁକ୍ତି ସଂଗ୍ରାମ କରି ସ୍ୱାଧୀନତା ରୂପକ ସୀତାଙ୍କୁ ଉଦ୍ଧାର କଲେ। ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ଗଗନ ପବନ ମୁଖରିତ କରି କୋଟି କୋଟି କଣ୍ଠରେ ଧ୍ୱନିତ ହେଲା ସ୍ୱାଧୀନତାର ଜୟଧ୍ୱନି। ଏଣିକି ସ୍ୱାଧୀନତାର ନୌକା ହେଲା ଆମର ନିଜସ୍ୱ, ଆଉ ଆମେ ହେଲୁ ସେଇ ନୌକାର ନାବିକ। 1950 ମସିହା ଜାନୁଆରୀ 26 ତାରିଖରେ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା ଭାରତବର୍ଷ। ସ୍ୱାଧୀନ ସମ୍ବିଧାନ ପ୍ରଣୟନ କରି ସ୍ୱାଧୀନ ଜୀବନଯାପନ ପାଇଁ ରାଷ୍ଟ୍ର ଶାସନର ନିୟମାବଳୀ ଦର୍ଶାଇ ଦିଆଯିବା ସଙ୍ଗେ ସଙ୍ଗେ ନାଗରିକମାନଙ୍କୁ ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପ୍ରଦାନ କରାଗଲା। ନେକ୍ସଟ ପଏଣ୍ଟ କରିଛେ, ଗଣତନ୍ତ୍ରରେ ଗଣଙ୍କ ଦାୟିତ୍ୱ। ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଭାରତବର୍ଷର ଶାସନତନ୍ତ୍ର ନିୟନ୍ତ୍ରଣ ପାଇଁ ସମ୍ବିଧାନ ପ୍ରଣୀତ ହେଲା। ଭାରତର ପ୍ରତ୍ୟେକ ନାଗରିକଙ୍କୁ ସମମର୍ଯ୍ୟାଦା ଦିଆଗଲା। ରାଷ୍ଟ୍ରୀୟ କଲ୍ୟାଣକୁ ଦୃଷ୍ଟିରେ ରଖି ବ୍ୟକ୍ତିକୁ ଅଧିକାର ଓ କର୍ତ୍ତବ୍ୟ ପ୍ରଦାନ କରାଗଲା। ବ୍ୟକ୍ତି ସମୂହର ସମଷ୍ଟି ହେଉଛି ରାଷ୍ଟ୍ର ଶକ୍ତି। ତେଣୁ ରାଷ୍ଟ୍ର ନିର୍ମାଣରେ ବ୍ୟକ୍ତିର ସ୍ୱାତନ୍ତ୍ର୍ୟ ସର୍ବାଧିକ। ବ୍ୟକ୍ତିକୁ ରାଷ୍ଟ୍ର ଦେଇଛି ମତଦାନ ଅଧିକାର, ଆଶା କରୁଛି ମୌଳିକ କର୍ତ୍ତବ୍ୟ। ଗଣତନ୍ତ୍ରର ସୁରକ୍ଷା ଗଣମାନବର ସର୍ବୋତ୍କୃଷ୍ଟ ଦାୟିତ୍ୱ। ପରବର୍ତ୍ତୀ ପଏଣ୍ଟ ଆମେ ରଖିଛେ, ସ୍ୱାଧୀନ ଚଳଣି, ସ୍ୱାଧୀନ ବିହାର, ସ୍ୱାଧୀନ ବଚନ। ସ୍ୱାଧୀନ ରାଷ୍ଟ୍ରରେ ସ୍ୱାଧୀନ ଚଳଣି, ସ୍ୱାଧୀନ ବିହାର ଓ ସ୍ୱାଧୀନ ବଚନ ହେଉଛି ନାଗରିକର ସ୍ୱତନ୍ତ୍ରତା। ସ୍ୱାଧୀନତା କଦାପି ସ୍ୱେଚ୍ଛାଚାରିତା ନୁହେଁ। ତେଣୁ ପ୍ରତ୍ୟେକ ନାଗରିକ ରାଷ୍ଟ୍ରୀୟ ସମ୍ମାନ ସୁରକ୍ଷା କରିବା ସହିତ ନିଜ ନିଜର ଅଧିକାର ଓ କର୍ତ୍ତବ୍ୟବୋଧ ସମ୍ପର୍କରେ ସଚେତନ ହେବା ଦରକାର। ଦେଶ ମଧ୍ୟରେ ସ୍ୱାଧୀନ ଭାବରେ ବସବାସ, ବାଣିଜ୍ୟ ବ୍ୟବସାୟ ଓ ବ୍ୟକ୍ତିଗତ ସୁରକ୍ଷା ନାଗରିକର ନିଜସ୍ୱ କର୍ତ୍ତବ୍ୟ। ମାତ୍ର ଏସବୁ ସତ୍ତ୍ୱେ ଦେଶ ଓ ଜାତି ପ୍ରତି ନିଜର ଉପଯୁକ୍ତ କର୍ତ୍ତବ୍ୟ ରହିବା ଆବଶ୍ୟକ। ପରବର୍ତ୍ତୀ ପଏଣ୍ଟ, ଜଣସ୍ୱାର୍ଥ ନୁହେଁ ଗଣସ୍ୱାର୍ଥ ଲୋଡ଼ା। ସେଥିରେ ଲେଖିବା, ଗଣତନ୍ତ୍ରରେ ଗଣଜୀବନର ଉନ୍ନତି ଜନଜୀବନର ଉନ୍ନତି ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗଣସମୂହର ଅର୍ଥାତ୍ ରାଷ୍ଟ୍ରର ଉନ୍ନତି ପାଇଁ ଜନସାଧାରଣ ଉଦ୍ୟମ କରିବା ଆବଶ୍ୟକ। ଦେଶର ସମୂହ ସ୍ୱାର୍ଥ ପାଇଁ ଆବଶ୍ୟକ ପଡ଼ିଲେ ବ୍ୟକ୍ତି ଆତ୍ମବଳି ଦେବା ଦରକାର। ରାଷ୍ଟ୍ରର ଉନ୍ନତି ପାଇଁ ଆପେ ଅନ୍ତରାୟ ନ ହୋଇ ଏହାର ଉନ୍ନତି ପାଇଁ ବରଂ ଆପଣାକୁ ଉତ୍ସର୍ଗ କରିବା ବ୍ୟକ୍ତିର ପ୍ରାଥମିକ କର୍ତ୍ତବ୍ୟ। ତାପରେ ଲେଖିବା, ରାଷ୍ଟ୍ର ଗଠନରେ ନାଗରିକର ଦାୟିତ୍ୱ। ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷର ନାଗରିକମାନେ ହେଉଛନ୍ତି ଗଣତନ୍ତ୍ରର ରକ୍ଷା କବଚ। ଏ ରାଷ୍ଟ୍ରରେ ଜନମତକୁ ସମ୍ମାନ ପ୍ରଦାନ କରାଯାଏ। ଏଠାରେ ନାଗରିକମାନେ ନିଜର ସ୍ୱାଧୀନ ମତ ଦେଇ ପ୍ରତିନିଧି ନିର୍ବାଚନ କରନ୍ତି। ସେଇମାନଙ୍କ ମଧ୍ୟରୁ ହୁଅନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ଏଣୁ ରାଷ୍ଟ୍ର ପ୍ରତି ଅନୁରକ୍ତି ଥିବା ଉପଯୁକ୍ତ ବ୍ୟକ୍ତିଙ୍କୁ ନେତା ରୂପେ ନିର୍ବାଚନ କରିବାର ପ୍ରଥମ କର୍ତ୍ତବ୍ୟ ହେଉଛି ନାଗରିକଙ୍କର। ସେଥିପାଇଁ ରାଷ୍ଟ୍ର ନିର୍ମାତାମାନଙ୍କର ଯଥାର୍ଥ ନିର୍ମାତା ହେଉଛନ୍ତି ନାଗରିକମାନେ। ସମାଜର ସର୍ବାଙ୍ଗୀନ ଉନ୍ନତିରେ ନାଗରିକ। ସମାଜର ସର୍ବନିମ୍ନ ଏକକ ହେଉଛି ବ୍ୟକ୍ତି। ବ୍ୟକ୍ତିମାନଙ୍କର ସର୍ବୋତ୍କୃଷ୍ଟ ସମାହାର ହେଉଛି ସମାଜ। ସ୍ୱାର୍ଥପରତା ହେଉଛି ରାଷ୍ଟ୍ରୀୟ ଚେତନାର ପ୍ରଥମ ରୋଧକ। ସମାଜ ଓ ସମ୍ପ୍ରଦାୟକୁ ନେଇ ଦେଶ ସଂଗଠିତ ହୋଇଥାଏ। ତେଣୁ ନାଗରିକ ଆତ୍ମଚିନ୍ତା ଓ ଆତ୍ମସ୍ୱାର୍ଥ ଛାଡ଼ି ସମାଜର ସର୍ବାଙ୍ଗୀନ ଉନ୍ନତିରେ ନିଜକୁ ଉତ୍ସର୍ଗ କରିବା ଉଚିତ। କୌଣସି କାର୍ଯ୍ୟ ସାଧନ କରିବା ସମୟରେ ଅନ୍ୟର ସୁଖ ସ୍ୱାଚ୍ଛନ୍ଦ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଯତ୍ନବାନ ହେବା ଦରକାର।
ଏହାଦ୍ୱାରା ବ୍ୟକ୍ତି ବ୍ୟକ୍ତି, ଜାତି ଜାତି, ଧର୍ମ ଧର୍ମ ଓ ସମ୍ପ୍ରଦାୟ ମଧ୍ୟରେ ଉତ୍ତମ ବୁଝାମଣା ଓ ସୁସମ୍ପର୍କ ପ୍ରତିଷ୍ଠିତ ହୋଇପାରିବ। ତାପରେ ରଖିଛେ ପ୍ରତିରକ୍ଷାର ପ୍ରମୁଖ ଆୟୁଧ। ଭାରତ ଭଳି ଏକ ବିରାଟ ଗଣତନ୍ତ୍ର ରାଷ୍ଟ୍ରରେ ବାହାରେ ବହିଶତ୍ରୁ ଏବଂ ଦେଶ ଭିତରେ ଆଭ୍ୟନ୍ତରୀଣ ଶତ୍ରୁ, ଏଇ ବାହାରେ ବହିଶତ୍ରୁ ଏବଂ ଦେଶ ଭିତରେ ଆଭ୍ୟନ୍ତରୀଣ ଶତ୍ରୁମାନଙ୍କର ଆକ୍ରମଣ ସମୟକୁ ସମୟ ଘଟିଥାଏ। ଏହାଦ୍ୱାରା ଭାରତର ପ୍ରଗତିର ପ୍ରତିରୋଧ ହୋଇଥାଏ। ତେଣୁ ରାଷ୍ଟ୍ରର ନିରାପତ୍ତା ଓ ପ୍ରତିରକ୍ଷାକୁ ସୁଦୃଢ଼ କରିବା ପାଇଁ ନାଗରିକମାନେ ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ସମ୍ପାଦନ କରିବା ଆବଶ୍ୟକ। ତାପରେ ରଖିଛେ ସହୃଦୟତା ଓ ସମବେଦନାର ସହଯୋଗ। ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷର ଉନ୍ନତି ପାଇଁ ଜନସାଧାରଣଙ୍କର ଖାଦ୍ୟପେୟ, ଶିକ୍ଷା, ସଭ୍ୟତା ଓ ଶିଳ୍ପର ଉନ୍ନତି ଏକାନ୍ତ ଆବଶ୍ୟକ। ଏଥିନିମନ୍ତେ ଭାରତ ସରକାର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ମାତ୍ର ଆନ୍ତରିକତା ଓ ସହଯୋଗତାର ଅଭାବ ଅନେକ ଯୋଜନାକୁ ବିଫଳ କରିଛି। ନାଗରିକମାନେ ସଚ୍ଚୋଟ ଓ ନୀତିବାନ ହେବା ଆବଶ୍ୟକ। ସମାଜର ଦଳିତ ଓ ଅବହେଳିତ ଲୋକମାନଙ୍କୁ ସହୃଦୟତା ଓ ସମବେଦନାର ହାତ ବଢ଼ାଇବାକୁ ହେବ। ଏହା ଆମ ଭାରତର ନାଗରିକମାନଙ୍କର କର୍ତ୍ତବ୍ୟ ହେବା ଉଚିତ। କାରଣ ସମାଜରେ ଯେଉଁମାନେ ଦଳିତ ଆଉ ଅବହେଳିତ, ସେମାନଙ୍କୁ ସହୃଦୟତା ଆଉ ସମବେଦନାର ହାତ ବଢ଼ାଇବା। ତାପରେ ସମ୍ବିଧାନରେ ପ୍ରଦତ୍ତ କର୍ତ୍ତବ୍ୟ, ନାଗରିକମାନଙ୍କୁ ସମ୍ବିଧାନରେ କ'ଣ କର୍ତ୍ତବ୍ୟ ଦିଆଯାଇଛି କରିବାକୁ? ଭାରତର ସମ୍ବିଧାନ 1976 ମସିହା ଠାରୁ ନାଗରିକମାନଙ୍କୁ 10 ଗୋଟି ମୌଳିକ କର୍ତ୍ତବ୍ୟ ପ୍ରଦାନ କରିଥିଲା। ମାତ୍ର ବର୍ତ୍ତମାନ ଭାରତର ନାଗରିକମାନଙ୍କର 11 ଗୋଟି ମୌଳିକ କର୍ତ୍ତବ୍ୟ ରହିଛି। ସମ୍ବିଧାନର 51 କ ଧାରାରେ ସମ୍ବିଧାନ ଓ ଜାତୀୟ ପତାକା ଏବଂ ଜାତୀୟ ସଂହତିକୁ ସମ୍ମାନ ଦେବା, ଭାରତର ସାର୍ବଭୌମତ୍ୱ, ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା, ଭାରତୀୟ ସଂସ୍କୃତିର ସୁରକ୍ଷା କରିବା, ପ୍ରାକୃତିକ ପରିବେଶର ସୁରକ୍ଷା କରିବା, ମାନବିକତା ଓ ବୈଜ୍ଞାନିକ ମନୋବୃତ୍ତି ଉଦ୍ରେକ କରାଇବା, ଜାତୀୟ ସମ୍ପତ୍ତିର ସୁରକ୍ଷା କରିବା, ଏଇଭଳି ମୌଳିକ କର୍ତ୍ତବ୍ୟମାନ ସ୍ଥାନ ପାଇଛି ଆମର ଭାରତର ସମ୍ବିଧାନରେ। ଯାହାକି ଭାରତର ସମ୍ବିଧାନ ନାଗରିକକୁ କିଛି ମୌଳିକ ଅଧିକାର ଦେବା ସଙ୍ଗେ ସଙ୍ଗେ ନାଗରିକ ଠାରୁ ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଆଶା କରୁଛନ୍ତି। ଉପସଂହାରରେ ଲେଖିବା, ନାଗରିକ ଏକକ ନୁହେଁ, ବୃହତ୍ତର ରାଷ୍ଟ୍ରର ଅଂଶ। ନାଗରିକ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ। ନାଗରିକର ରୁଗ୍ଣତା ଦେଶକୁ ରୁଗ୍ଣ କରିଦେବ। ନାଗରିକ ନୀତି ଓ ଆଦର୍ଶବାନ ହେବା ଦରକାର। ରାଷ୍ଟ୍ରର ମହାଯଜ୍ଞରେ ସେ ପବିତ୍ର ହୋମକାଷ୍ଠ। ଜାତୀୟତାର ବହ୍ନି ଭିତରେ ଆପେ ଦଗ୍ଧ ହୋଇ ସେ ଜାତି ପାଇଁ ଦୃଷ୍ଟାନ୍ତ ହେବା ଉଚିତ। ବ୍ୟକ୍ତି ଜୀବନର ତ୍ୟାଗ ଓ ଆଦର୍ଶରେ ଜାତୀୟ ଜୀବନ ହୁଏ ପରିପୁଷ୍ଟ। ପ୍ରତି ନାଗରିକ ଏକଥା ସ୍ମରଣ ପୂର୍ବକ କର୍ତ୍ତବ୍ୟ ସମ୍ପାଦନ କରିବା ଆବଶ୍ୟକ। ଗୋଟେ କୋଟେସନ୍ ଦେବା, ଦେଶ ପ୍ରେମ ବହ୍ନି ଜାଳିବା ପାଇଁ କର୍ତ୍ତବ୍ୟ ପଥରେ ଯିବା ଆଗେଇ। ଦେଶ ପ୍ରେମ ବହ୍ନି ଜାଳିବା ପାଇଁ କର୍ତ୍ତବ୍ୟ ପଥରେ ଯିବା ଆଗେଇ, ନାଗରିକ ରୂପେ କର୍ତ୍ତବ୍ୟ କରି ଦେଶ ପାଇଁ ଯଶ ଲକ୍ଷ୍ୟ ସବୁରି, ଦେଶ ପାଇଁ ଯଶ ଲକ୍ଷ୍ୟ ସବୁରି। ଏଇଭଳି ଭାବରେ ରଚନାଟି ଲେଖିବା, ଭଲ ଲାଗିବ, ସାଙ୍ଗମାନଙ୍କୁ ବି ସେୟାର କର। Thank you.